ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅୟମାରମ୍ଭ ଶୁଭାୟ ଭବତୁ। ହେ ନୂତନମ୍ବୁଧର ଚାରୁମୂର୍ତ୍ତେ, ହେ କୁନ୍ତି ପଞ୍ଚତନୟାର୍ବୃହନ୍ତ, ହେ ବିପ୍ରଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କ୍ଷୀରାବ୍ଧିଜାବଲ୍ଲଭ ବାସୁଦେବ, ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସର୍ପ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମହାପ୍ରଭୁ କଂସଦଶାନନାରେ, ତ୍ରାପତ୍ରୟୋତ୍ରାପିତଶୀତରଶ୍ମି, ଅନାଥ ବନ୍ଧୁ କରୁଣୈକ ସିନ୍ଧୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ବିଦ୍ରୁତଧର୍ତି ସବସୁରଗ୍ରେତ, ସୁରମ୍ୟ ରାଜୀବଦଳାୟତାକ୍ଷ, ହେ କାମି କାମପ୍ରଦ କାମଚାରୀ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଧନୁ 19 ଦିନ, ଜାନୁଆରୀ 3 ତାରିଖ, ସୋମବାର। ପ୍ରତିପଦ ତିଥି, ଧନୁ ଚନ୍ଦ୍ର, ପୂର୍ବାଷାଢ଼ା ନକ୍ଷତ୍ର। ସୂର୍ଯ୍ୟୋଦୟ 6ଟା ବାଜି 19 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 10 ମିନିଟ୍ ସମୟରେ। ଯୋଗିନୀ ପୂର୍ବେ 10ଟା ବାଜି 32 ମିନିଟ୍ ପରେ ଉତ୍ତରେ। ବାରବେଳା 2ଟା ବାଜି 28 ମିନିଟ୍ରୁ 3ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। କାଳବେଳା 7ଟା ବାଜି 41 ମିନିଟ୍ରୁ 9ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ତୁଳା ଏବଂ କୁମ୍ଭ ରାଶି ପାଇଁ ଘାତଚନ୍ଦ୍ର, ମିଥୁନ ରାଶି ପାଇଁ ଘାତବାର ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଦୁର୍ବଳତା ଦେଖା ଦେଇପାରେ। ଅପ୍ରତ୍ୟାଶିତ ବ୍ୟୟର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନିର ସମ୍ଭାବନା ରହିଛି। ମାନସିକ ଅଶାନ୍ତି ଦେଖା ଦେଇପାରେ। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶି, ଶତ୍ରୁ ବୃଦ୍ଧିର ସମ୍ଭାବନା ରହିଛି। ଅର୍ଥହାନି ଘଟିପାରେ। ଭୟ ଏବଂ ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। କଳହ ଏବଂ ଚିନ୍ତା ଲାଗି ରହିବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମିଥୁନ ରାଶି, ଅର୍ଥ ଲାଭ ଘଟିବ। କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ବିଘ୍ନ ନାଶ ହେବ। ଆଜି ଆପଣ ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। କର୍କଟ ରାଶି, ଅର୍ଥ ଲାଭ ଘଟିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ପରିବାରରେ ଶାନ୍ତି ବଜାୟ ରହିବ। ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ସୁସଙ୍ଗ ପ୍ରାପ୍ତି, ମାନସିକ ଶାନ୍ତିରେ ସ୍ଥିରତା ଆସିବ। ସିଂହ ରାଶି, ସ୍ୱାସ୍ଥ୍ୟରେ ନାନାଦି ସମସ୍ୟା ଦେଖା ଦେଇପାରେ। ପରିବାରରେ ଅଶାନ୍ତି ଦେଖା ଦେଇପାରେ। ଅନାବଶ୍ୟକୀୟ ଭ୍ରମଣର ସମ୍ଭାବନା ରହିଛି। ସମ୍ମାନହାନି ଘଟିପାରେ। ଦାରିଦ୍ରତା ଏବଂ ପ୍ରେମରେ ଅସଫଳତା ଭୋଗିପାରନ୍ତି। କନ୍ୟା ରାଶି, ଭୟ, ଚିନ୍ତା ଏବଂ ଅର୍ଥହାନି ଘଟିପାରେ। ପରିବାରରେ ନାନାଦି ସମସ୍ୟା ଦେଖା ଦେଇପାରେ। ଅନ୍ୟ ଉପରେ ସନ୍ଦେହ କରିପାରନ୍ତି। କଳହ ଏବଂ ମତଭେଦରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ତୁଳା ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ଚାକିରି କ୍ଷେତ୍ରରେ ପ୍ରମୋସନ ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। ବିଛା ରାଶି, ଅର୍ଥହାନି ଘଟିପାରେ। ବିଘ୍ନ, କଳହ ଦେଖା ଦେଇପାରେ। ସମ୍ମାନହାନିର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି ଏକ କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ଧନୁ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ବନ୍ଧୁ ମିଳନ ଯୋଗ ରହିଛି। ମାନସିକ ଶାନ୍ତିରେ ସ୍ଥିରତା ଆସିବ। ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ଘଟିବ। ଆଜି ଆପଣ କୌଣସି ଏକ ନୂତନ କାର୍ଯ୍ୟର ଶୁଭାରମ୍ଭ କରିପାରନ୍ତି। ମକର ରାଶି, ଆଜି ଆପଣ ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷାପରାୟଣ ମନୋଭାବ ସୃଷ୍ଟି ହୋଇପାରେ। ବନ୍ଧୁବାନ୍ଧବଙ୍କ ସହ ତଥା ପରିବାରରେ ମନୋମାଳିନ୍ୟ ଘଟିପାରେ। ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ନିଜକୁ କଳହ ଏବଂ ମତଭେଦରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। କୁମ୍ଭ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଲାଭର ଯୋଗ ରହିଛି। ସମ୍ପତ୍ତି ଲାଭ ଘଟିବ। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବନ୍ଧୁବାନ୍ଧବଙ୍କ ଠାରୁ ଉପହାର ପ୍ରାପ୍ତି କରିପାରନ୍ତି। ମୀନ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି ତଥା ବାଣିଜ୍ୟ ବ୍ୟବସାୟରେ ଲାଭବାନ ହେବେ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ପାଇଁ ଉପଯୋଗୀ ଅଟେ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଏବଂ ପାଞ୍ଜିର ପଞ୍ଚାଙ୍ଗୀ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।